ନମସ୍କାର ଦର୍ଶକ ବନ୍ଧୁ ସମସ୍ତଙ୍କୁ, ଅଙ୍କିତା ଆଗ୍ରୋ ଫାର୍ମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆକ୍ଚୁଆଲି ଛେଳି ଇଭିନିଂରେ ଏବେ ଚରିକି ଆସିଛନ୍ତି, ତ ତା ପରର ମୁଁ ଅପଡ଼େଟ୍ ଦେଉଛି ଆପଣଙ୍କୁ। ଏଇଟା ଏବେ ଛୁଆ ଦେଇଛି ଦୁଇଟା, ଜଷ୍ଟ ଆଜି ସକାଳେ ହିଁ ଦେଇଛି ଛୁଆ। ଏଇ ଫିମେଲଟା ଦୁଇଟା ଛୁଆ ଦେଇଛି। ବ୍ଲାକ୍ କଲର୍ ଯେହେତୁ ଆମର ଅଲଗା ଫିମେଲ୍ ଅଛନ୍ତି, ଟିକେ କନଫ୍ୟୁଜନ୍ ହେଇଯାଉଛି, ସେଥିପାଇଁ ତାକୁ ହ୍ୱାଇଟ୍ କଲର୍ ଏଠି ମରା ହେଇଛି ଚିହ୍ନ। ୟାର ଦୁଇଟା ଛୁଆ, ଡବଲ୍ କିଡ଼ିଂ ବାଲା ଏଇଟା, ଗଞ୍ଜାମ ବ୍ରିଡ଼ର ଡବଲ୍ କିଡ଼ିଂ ବାଲା ଏଇଟା। ଯେହେତୁ ଛେଳି ଖାଇକି ଆସିଛନ୍ତି, ତାପରେ ଏବେ ଛୁଆଙ୍କୁ କ୍ଷୀର ପିଆ ଚାଲିଛି ଏବେ। ଏପଟେ ଆପଣ ଦେଖିଲେ ଏଠି ରୁମ୍ରେ ଗୋଟେ ମା ଛୁଆ ଅଛନ୍ତି। ଏପଟ ରୁମ୍ରେ ବି ଆମ ଲୋକମାନେ ସମସ୍ତେ ପିଆ ପିଇ କରୁଛନ୍ତି। ଦେଖନ୍ତୁ ମା ଛୁଆ, ଏଠି ମା ଛୁଆ, ଏପଟେ ସବୁ ମା ଛୁଆ ଅଛନ୍ତି। ସେପଟେ କିଛି ଏଇଟା ମା ଗୁଡ଼ା, ମୁଁ ଦେଖେଇବି ଆପଣଙ୍କୁ ଡିଟେଲ୍। ଏଗୁଡ଼ାକ ଅଛନ୍ତି ଛୋଟ ଛୁଆ ଗୁଡ଼ାକ, ଛୋଟ ଛୁଆ ଗୁଡ଼ା। ଏଇ ଦେଖନ୍ତୁ ଛୁଆମାନେ, ଏଇଟା ଗୋଟେ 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 ତାଙ୍କ ମା ବାପାକୁ ଛଡ଼ା ହେଉଛି ଏବେ। ଏଇଟା ଛୁଆ ଗୋଟେ ଛଡ଼ା ହେଉଛି। ଏଗୁଡ଼ାକ ବାକି ଯେଉଁ ଆମର ଛେଳିମାନେ ରହିଲେ, ଏଗୁଡ଼ା ସେଇ ଛେଳି ଗୁଡ଼ା। ଏଇଟା ବ୍ରିଡ଼ର ମାନେ ଠିଆ ହେଇଛନ୍ତି। ଏଇଟା ମେନ୍ ବ୍ରିଡ଼ର, ସେକେଣ୍ଡ ବାଲା, ଆଉ ଏଇଟା ଫିମେଲ୍ ପେଣ୍ଠା। ଆଉ ଗୁଡ଼ାଏ ପ୍ରେଗନେନ୍ସି ଆନିମଲ୍ ଅଛନ୍ତି। ସେଇଟା ବି ଗୋଟେ ବ୍ରିଡ଼ର ଅଛି। ଏଇଟା ହ୍ୱାଇଟ୍ଟା ଠିଆ ହେଇଛି ବ୍ରିଡ଼ର। ଏଗୁଡ଼ା ସବୁ ଅଛନ୍ତି। ଛେଳି ସବୁ ପେଟ ଭର୍ତ୍ତି କରି ଖାଇକି ଆସିଛନ୍ତି। ଏଇଟା ସମସ୍ତେ ପାକୁଳି କରୁଛନ୍ତି। ଏପଟେ ବି କିଛି ଛୋଟ ଛୁଆ ଅଛନ୍ତି ଆମର ଏଗୁଡ଼ାକ। ଏପଟେ ବି କିଛି ଛୋଟ ଛୁଆ ଅଛନ୍ତି। ୟା ଭିତରେ ବି କିଛି ଛୁଆ ଅଛନ୍ତି, ଯେଉଁମାନେ ମାସରେ ଉର୍ଦ୍ଧ୍ୱ ହେଇଗଲେଣି, ତାଙ୍କୁ ପିଇବାକୁ ପଡ଼ୁନି, ସେମିତିଆ ଛୁଆ ଅଛନ୍ତି। ଆଉ ଏଇଟା ଡାଳ ଘର। ଏଠି କିଛିଟା ସିକ୍ ଆନିମଲ୍ ଅଛନ୍ତି, ଯେଉଁମାନଙ୍କ ଦେହ ଖରାପ ଅଛି, ଏପଟେ ଅଛନ୍ତି। ହଁ, ୱିକ୍ ଆନିମଲ୍ ଗୁଡ଼ା କିଛିଟା, ସେମାନଙ୍କୁ ବି ଡାଳ ବନ୍ଧା ହେଇକି ଦିଆହେଇଥିଲା, ସେମାନେ ବି ସବୁ ଖାଇ ଦେଇଛନ୍ତି। ଏଇଟା ତ ଆପଣ ଦେଖେଇଲି ଡୁଏଲ୍ କିଡ଼ିଂ ବାଲା। ଏଇଟା ଏଠି ଛୁଆ ଦେଇଛି। ଏଇଟା ଏବେ ରିସେଣ୍ଟ ଛୁଆ ଦେଇଛି। ଏଇ ଇଭିନିଂରେ 4ଟା ବେଳେ ଚରିକି ଛେଳି ଆସିଲା ବେଳକୁ 4ଟା ବେଳେ ଛୁଆ ଦେଇଛି ଫିମେଲଟା। ସେକେଣ୍ଡ ଟାଇମ୍ ଦେଇଛି ଏଇଟା ଛୁଆ ଫିମେଲଟା। ଭଲ ଆକ୍ଟିଭ୍ ଛୁଆ, ପୁରା ଆକ୍ଟିଭ୍ ଛୁଆ ଅଛି ତାର। ଏଇଟା ସିଙ୍ଗିଲ୍ କିଡ଼ିଂ ହେଇଛି। ଅଧିକାଂଶ ସିଙ୍ଗିଲ୍ କିଡ଼ିଂ। ସିଙ୍ଗିଲ୍ କିଡ଼ିଂ ହେଲେ ହିଁ ଆପଣଙ୍କର ଛୁଆ ଗୁଡ଼ାକୁ ଟିକେ ବଞ୍ଚେଇବାକୁ ଆମକୁ ସୁବିଧା ହେଉଛି, ୟା ଛୁଆ ଟିକେ ଅଧିକା ବଞ୍ଚୁଛନ୍ତି। ଡବଲ୍ କିଡ଼ିଂ ହେଲା ବେଳକୁ ମାନେ ଛୁଆଙ୍କୁ ବଞ୍ଚେଇବା, ସଷ୍ଟେନ୍ କରିବା କଷ୍ଟ ହେଇଯାଉଛି, ଛୁଆ ସଷ୍ଟେନ୍ କରୁନାହାନ୍ତି। ଏଇଟା ଦେଖିଲେ ମୁଁ ଅଲଗା ଦେଖାଉଛି ଆପଣଙ୍କୁ। ଏଠି ଗୋଟେ ଛୁଆ ଅଛି। ଆଚ୍ଛା, ଏଇଟା ଗୋଟେ ମା ଛୁଆ, ଏଇଟା ଗୋଟେ ମା ଛୁଆ, ଏଇଟା ମା ଛୁଆ। ଦେଖନ୍ତୁ ଏ ଛୁଆର ଲେନ୍ଥ ଦେଖନ୍ତୁ। ଏମିତି ଯଦି ବଡ଼ ସାଇଜ୍ ଛୁଆ ହେବ, ସବୁ 2-4 ଦିନ 5 ଦିନ ଭିତର ଛୁଆ, ଛୁଆର ସାଇଜ୍ ଯଦି ଏତେ ବଡ଼ ହେବ ତାହେଲେ ଛୁଆଙ୍କୁ ଏଇଟା ଦେଖନ୍ତୁ, ଏଇ ଫିମେଲଟା ଏଇଟା ସିଙ୍ଗିଲ୍ କିଟ୍ ଦେଇଛି, କିନ୍ତୁ ଛୋଟ କିଟ୍ ଦେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ଦେଇଛି ପେଣ୍ଠାଟା, ପ୍ରଥମ ଥର ଛୁଆ ଦେଇଛି, କିନ୍ତୁ ଅତି ଛୋଟ ଛୁଆ। ଫାର୍ଷ୍ଟ ଟାଇମ୍ ଗୋଟେ ଜେନେରାଲ୍ ସେ ଆସେ, ସେକେଣ୍ଡ ଟାଇମ୍ ପରଠୁ ଟିକେ ବଡ଼ ଛୁଆ ଆସନ୍ତି। ଏଇଟା ଏ ଦେଖନ୍ତୁ, ଏଇଟା ଗୋଟେ ଏଜେଡ଼ ଫିମେଲଟା। ଏଇଟା ଏଜେଡ଼ ଫିମେଲଟା, ତଥାପି ଭଲ ଲେନ୍ଥ ବାଲା ଛୁଆ ଗୋଟେ ଦେଇଛି। ଏଇଟା ବି ଗୋଟେ ପେଣ୍ଠା, ଫାର୍ଷ୍ଟ ଟାଇମ୍ ପ୍ରେଗନେନ୍ସି, କିନ୍ତୁ ବଢ଼ିଆ ଲେନ୍ଥ ବାଲା ଛୁଆ ଦେଇଛି। ଏଇଟା ଗୋଟେ ଫିମେଲଟା, ୟାର ବି ଭଲ ଛୁଆଟେ ହେଇଛି। ଏଇଟା ଆଉ ଗୋଟେ ଫିମେଲ୍, ଏଇଟା ଆଉ ଗୋଟେ ଫିମେଲ୍। ଏଇଟା ଦେଖନ୍ତୁ, ଏଇଟା ତାର ଛୁଆଟା, ସେଇଟା ତା ମା ଛୁଆ। ଏପଟେ ଆଉ ଗୋଟେ ମା ଛୁଆ। ଆମର ଏବେ କିଡ଼ିଂ ଚାଲିଛି, ଅଧିକାଂଶ ସବୁ କିଡ଼ିଂ ହିଁ ଚାଲିଛି। ଏଇଟା ଏଇ ଫିମେଲର ଏଇ ଛୁଆଟା। ଏଇଟା ଗୋଟେ ମା ଛୁଆ, ଏଇଟା ଦେଖିଥିଲେ ବୋଧେ। ଏଇଟା ଗୋଟେ ଏଜେଡ଼ ଫିମେଲ୍, ପୁରା ଏଜେଡ଼ ଫିମେଲ୍, ମାନେ ପାଖାପାଖି ସେଭେନ୍ଥ ଟାଇମ୍ କି ଏଇଥ୍ ଟାଇମ୍ ତାର ଏଇଟା ପ୍ରେଗନେନ୍ସି ଛୁଆ ଦେବା। ତାର ବି ଛୁଆଟା ଭଲ ଆସିଛି, ବାକି ତାର ଏବେ କ୍ଷୀର ହେଇଯାଉଛି, ଆଗକୁ ତାର କ୍ଷୀର ଛୁଆ ପାଇଁ ତାର କ୍ଷୀର ହେବନି, ଆମେ ଏଇଟା କନଫର୍ମ। ଏଇଟା ଆଉ ଗୋଟେ, ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ କିଡ଼୍, ଏଇଟା ତା ମା, ସେ ମା ଛୁଆ। ଏଇଟା ଆଉ ଗୋଟେ ମା ଛୁଆ। ବ୍ରାଉନ୍ କଲର୍ ଦୁଇଟା ଅଛି ସେମ୍, ସେଥିପାଇଁ ଏଇ ବ୍ରାଉନ୍ କଲର୍ ମୁଣ୍ଡରେ ହ୍ୱାଇଟ୍ କଲର୍ ଦିଆହେଇଛି। ଦୁଇଟା ସେମ୍ ବ୍ରାଉନ୍ କଲର୍ ଅଛନ୍ତି, ତେଣୁ ଏଟାର ହ୍ୱାଇଟ୍ କଲର୍ ଦିଆହେଇଛି। ଏଇଟା ମା ଛୁଆ। ତ ଏଇଭଳିଆ। ଆଉ ଏପଟେ ଆମର କିଛି ଆନିମଲ୍ ଅଛନ୍ତି, ଦେଖନ୍ତୁ। ଏପଟେ ଅଲଗା ପଟେ ବି ଶୋଇଛନ୍ତି ସେପଟେ, ମୁଁ ଦେଖାଉଛି। ଏପଟେ ବି କିଛି ଆନିମଲ୍ ଶୋଇଛନ୍ତି। ଏଇଠି କିଛି ଆନିମଲ୍ ଶୋଇଛନ୍ତି। ଏଇ ଘରେ ପୁଣି କିଛିଟା ଅଛନ୍ତି, ଦେଖୁଛି। ଏଗୁଡ଼ାକ ସବୁ ଛୁଆ ଗୁଡ଼ାକ। ଏଇ ଏଜେଡ୍ ଫିମେଲ୍ର କ୍ଷୀର ଏବେ ତ ଛୁଆ ପାଇଁ ହେଇଯାଉଛି, ବାକି ଆଗକୁ ହେବନି, ଆମେ ଏଇଟା କନଫର୍ମ, କାରଣ ଏଜ୍ ହେଇଗଲାଣି, ତାକୁ ଅଲଗା ଛେଳି ସାଙ୍ଗେ ଲଗେଇ ପିଆଇବାକୁ ପଡ଼ିବ। ଆମର ଏଇପଟ ଯେଉଁ ସିକ୍ ୟୁନିଟ୍ଟା କହୁଥିଲେ, ଏଇଟା ସିକ୍ ୟୁନିଟ୍। ଏଇପଟେ ଏଇ ଚାରିଟା ସିକ୍ ରହୁଛନ୍ତି। ଆକ୍ଚୁଆଲି ଏମାନଙ୍କୁ CCPP ହେଇଛି। CCPP ହେଲେ ଆପଣଙ୍କର ଲଙ୍ଗସରେ ଇନଫେକ୍ସନ୍, ଗୋଟେ ଟାଇପ୍ର ନିମୋନିଆ, ଯେଉଁଥିରେ ମୋର୍ଟାଲିଟି ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। CCP। ଆମର ଏପଟେ ଗୁହାଳ ସଫା ଚାଲିଛି ଇଭିନିଂ ଟାଇମ୍ରେ। ଏଇ ଗୁହାଳରେ ବି ଛେଳି କିଛିଟା ରହିବେ, ଯେହେତୁ ଏମାନେ ଦିନରେ ଏଇଠି ଖାଇଥିଲେ, ଦେହ ଖରାପ ଅଛି ତାଙ୍କର, ତ ସେଥିପାଇଁ ଏବେ ରାତିରେ ତାଙ୍କର ଗୁହାଳ ସଫା ହେଉଛି। ଚୋକଡ଼ ଦିଆହେଇଥିଲା, ଖାଉଛନ୍ତି। CCPP ହେଲେ ଆପଣଙ୍କ ଲଙ୍ଗସଟା ଫଙ୍କସନ୍ କରିବା ବହୁତ କମ୍ ହୁଏ। ଦେଖନ୍ତୁ, କାଶିଲା, ଏବେ ଯେଉଁ କାଶିଲା ସେଇ ଟାଇପ୍ର କାଶିବ, ଆଉ ଛେଳିଟା ଉଁ ଉଁ ଟାଇପ୍ର ହେବ। ଆଉ ଟେମ୍ପରେଚର୍ ତାର ଫ୍ଲକ୍ଚୁଏଟ୍ କରିବ ବଡ଼ିର ସବୁବେଳେ 107, 106। ଏଇଟା କମନ୍ ଟେମ୍ପରେଚର୍ ନୁହଁ, କିନ୍ତୁ ଏଇଭଳିଆ ଟେମ୍ପରେଚର୍ ଆପଣଙ୍କୁ ଶୋ କରିବ। ଯଦି ଏଇ ଟାଇପ୍ର ଟେମ୍ପରେଚର୍ ଶୋ କଲା 105, 107, ଆଉ ଛେଳି କାଶୁଛି ଅଧିକା, ତ ସେଇଟା CCPPର ଲକ୍ଷଣ। ତ CCPP ପାଇଁ ଆପଣଙ୍କୁ ଗୋଟିଏ ମାତ୍ର ଟ୍ରିଟମେଣ୍ଟ, ଜ୍ୱର ପାଇଁ ଆପଣ ଡୋଲୋବାନ୍ ଦେଇପାରିବେ କିମ୍ବା ଫ୍ଲୁନିମେକ୍ ଦେଇପାରିବେ। ଫ୍ଲୁନିମେକ୍ଟା ବେଟର୍, ଟିକେ ଭଲ କାମ କରୁଛି, କିମ୍ବା ମ୍ୟାଗ୍ଲୋଡାଇନ୍ ଦେଇପାରିବେ ଜ୍ୱର ପାଇଁ। ତା ସାଙ୍ଗରେ ତାପରେ ଆପଣ ତାଙ୍କୁ ଟାଇଲୋସିନ୍ ଟାର୍ଟ୍ରେଟ୍ ଆସେ, ଟାଇଲୋସିନ୍ ଇଞ୍ଜେକ୍ସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଟାଇଲୋସିନ୍ ଇଞ୍ଜେକ୍ସନ୍। ଆପଣ ଦେଖନ୍ତୁ, ଟାଇଲୋସିନ୍ ଇଞ୍ଜେକ୍ସନ୍ ହେଲା। ଏଇଟା ଆପଣଙ୍କୁ CCPP କିମ୍ବା ନିମୋନିଆରୁ ଏଇଟା ରକ୍ଷା କରିବ। ଏଇଟା ଭେଟ୍ ସାଇନ୍ସର, ଏଇଟା 20% ବାଲା। ଆପଣ ଜେନେରାଲି 20%ଟା ହିଁ ୟୁଜ୍ ହୁଏ। ତ ଆପଣଙ୍କୁ ମିନିମମ୍ 3 ଡେଜ୍, ମାନେ 3 ଡେଜ୍ରେ ପ୍ରାୟ ଆନିମଲ୍ ରିକଭରି ହେଇଯିବେ, ନହେଲେ ନାହିଁ କିଛି ଜାଗାରେ କିଛି କଣ୍ଡିସନରେ 5 ଡେଜ୍ ବି ଦେବାକୁ ପଡ଼ିବ। ଆପଣ ଆନିମଲ୍ ଦେଖିବେ, ଦେଖନ୍ତୁ, ଏଟାକୁ ମାର୍କ କରନ୍ତୁ, ସେ ପାଟି ଖୋଲୁଛି। ଦେଖନ୍ତୁ, ପାଟିଟା ବାର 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 ଓପେନ୍ କରୁଛି ସେ। ହଁ, ତାକୁ ଟେମ୍ପରେଚର୍ ବହୁତ ଜୋର ଅଛି ଏବେ, ମିନିମମ୍ 106 ଭଳିଆ ତାକୁ ଜ୍ୱର ଅଛି। ଇଏ ବି ମୁହଁ ପୋତିକି ଅଛି। ଏଇଟା ଠିକ୍ ହେଇଗଲାଣି ଟିକେ। ତ ଏଇଗୁଡ଼ାକ CCPP pneumonia ଯେହେତୁ ହେଇଛି, ଆମର ଏଇଟା ଔଷଧ ପେଡ଼ି ଆସିଗଲା। ଟେମ୍ପରେଚର୍ ଚେକ୍ କରିକି ଥର୍ମୋମିଟରରେ ଟେମ୍ପରେଚର୍ ଚେକ୍ କରାହେବ। ଟେମ୍ପରେଚର୍ ଚେକ୍ କରାହେଇକି ତାପରେ ତାଙ୍କୁ ଇଞ୍ଜେକ୍ସନ୍ ଦିଆଯିବ। ଆପଣଙ୍କୁ ଜେନେରାଲି CCPP ପାଇଁ ଟାଇଲୋସିନ୍ ଇଞ୍ଜେକ୍ସନ୍ ଦେବେ। ଟାଇଲୋସିନ୍ଟା ଜେନେରାଲି ଏଇ ପାଖରେ ଦେବେ, ଆଗରେ, ଆଗ ଗୋଡ଼ ପାଖରେ ଏଠି ଦେବେ, କାରଣ ଏଟା ବହୁତ ପଡ଼େ। ଆଉ ସବକୁଟାନସ୍ ଦେଲେ ହେବ, ଇଣ୍ଟ୍ରାମସ୍କୁଲାର ବି ହେବ। ସବକୁଟାନସ୍ ୟୁଜ୍ କରେ, ଚମଡ଼ା ଟେକିକି ଏଇଠି ଦେବେ, ତାଙ୍କୁ ଟିକେ ପେନ୍ ହେବ, ପୋଡ଼ିବ ପୋଡ଼ିବ, ବାକି ସେଠି ଆପଣ ୟୁଜ୍ କଲେ ବେଟର୍। ଆଉ ଅଲଗା ବି କିଛିଟା ଆମର ଆଜି ଜ୍ୱର ଆସିଛି ଦୁଇଟା ଖଣ୍ଡେ, ସେପଟେ ବି ଅଛନ୍ତି, ସେମାନଙ୍କୁ ବି ଆମେ ଆଜି ଟ୍ରିଟମେଣ୍ଟ କରିବୁ ଟାଇଲୋସିନ୍ରେ। ଜ୍ୱର ଟେମ୍ପରେଚର୍ ହାଇ ଥିବ ଆପଣଙ୍କୁ 105 ପ୍ଲସ୍ ଯଦି କ୍ରସ୍ କରିଯାଉଛି, ଆପଣ ତାହେଲେ ମୁଣ୍ଡରେ ପାଣି ବାଡ଼େଇବେ, ପ୍ଲସ୍ ଆପଣ ଜ୍ୱର ଇଞ୍ଜେକ୍ସନ୍ ଦେବେ। ଟାଇଲୋସିନ୍ ତ କାଶିଲା ମାନେ ଦେବାକୁ ପଡ଼ିବ ହିଁ ପଡ଼ିବ ଏଇ ଟାଇମ୍ରେ, ଖାସ୍ କରିକି ନିମୋନିଆ ଟାଇମ୍ରେ। ତା ସାଙ୍ଗରେ ଆଭିଲ୍ ବି ଆପଣ ଦେବେ, ଆଭିଲ୍ ବି ଦେବେ, ଆଣ୍ଟିହିଷ୍ଟାମିନ୍, କାର୍ଡ଼ିଷ୍ଟିନ୍, ଏନି ନାଁରେ ବି ଆସିପାରେ ସେଇଟା ବି ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଦେଖେଇବି ଆପଣଙ୍କୁ ଟେମ୍ପରେଚର୍ କେତେ ଅଛି। କିନ୍ତୁ ସେଇ ମେଲ୍ର ଏବେ ଟେମ୍ପରେଚର୍ଟା ଦେଖାହେଉଛି, ଚେକ୍ କରାହେଉଛି। ଟିକେ ଆଡ଼କୁ ବୁଲେଇଲା, ଅଲରେଡ଼ି ଜ୍ୱର ଅଛି 103.4।
4 ହେଇଗଲାଣି, 5 ହେଇଗଲାଣି, ଜ୍ୱର ଅଛି। ଥାଉ, ସେମିତି ଥାଉ। ପୁରା ବି ପର୍ଯ୍ୟନ୍ତ 104 ବି ହେଇଯିବ। 104, 104.3 କି 5 ଭିତରେ ରହିଯିବ। ବି ଆସିନି ଆହୁରି। ଦେଖ ତ, ଇଆଡ଼େ ବୁଲେଇ ଦେଖ ତ। ହଁ, 104.7, ଏତିକି ତାର ଟେମ୍ପରେଚର୍ ଅଛି। ଟେମ୍ପରେଚର୍ ପାଇଁ ଏବେ ଦେଖ, ବୁଲେଇଲ, ନାଁଟା ଦେଖିଲ ତାର ବୁଲେଇଲ। ହଁ, ଏଇଟା ଟାଇଲୋସିନ୍ଟା ଏବେ ବାହାରିଲା। ଏଇଟା ହେଉଛି ଆଭିଲ୍। ଆଭିଲ୍। ଏଇଟା ହେଉଛି ମାର୍କୋଜେସିକ୍, ଟେମ୍ପରେଚର୍ ମାନେ ଫିଭର୍ ପାଇଁ, ଜ୍ୱର ପାଇଁ। ଏଇଟା ମଲ୍ଟି ଡୋଜ୍ ବାଲା ଏତିକି ଅଛି। ଏଇଟା ଫାଷ୍ଟ ଦିଆହେଉଛି ଏବେ ଆଭିଲ୍। ଆଭିଲ୍ଟା 1 ml। ଏଇଟା ଏବେ ଦିଆହେଲା ମାର୍କୋଜେସିକ୍ ଦିଆହେଲା, ଏବେ ଦିଆହେବ ଆଭିଲ୍। ଏଇଟା ଆଭିଲ୍। ଆଭିଲ୍ଟା ପତଲା ଯେହେତୁ, ଏଇଟା ପଛ ଗୋଡ଼ରେ ଦେଇଦେଲେ ବି ଚଳିବ। ଟାଇଲୋସିନ୍ଟା ଟିକେ ମାନେ ବହୁତ ମୋଟା ଯେହେତୁ, ଟାଇଲୋସିନ୍ଟାକୁ ଆପଣ ଆଗ ଗୋଡ଼ରେ ଦେବାକୁ ପଡ଼ିବ, ଆଗ ପଟେ। ଇଆଡ଼େ ବୁଲା, ଇଆଡ଼େ ବୁଲେଇଲେ, ବୁଲେଇ ଦେଖାଅ ଟିକେ। ହଁ, ଚମଡ଼ା ଟେକି ଦିଅ। ହଁ, ଚମଡ଼ା ଟେକା ହେଇକି ଏଇଟା ପୋଡ଼ିବ ତାକୁ ଜୋରରେ, ଯେହେତୁ ଏଇଟା ଟିକେ ବଲ୍କ ବଲ୍। ହଁ, ତ ଚାପି ଦିଅ, ଆଉ ଟିକେ ଭଲି ଚାପି ଦିଅ। ହଁ, ସେ ରଡ଼ି କରିବ ଯେହେତୁ ତ ପେନ୍ ହେବ। ଏଇଟା ଟାଇଲୋସିନ୍ଟା ଟିକେ ପେନଫୁଲ୍। ଦେଖନ୍ତୁ ଆନିମାଲର ତା ପରର ରିଆକ୍ସନ୍ ଦେଖନ୍ତୁ। ଯେହେତୁ ତାକୁ ପେନ୍ ହେଉଛି, ଟାଇଲୋସିନ୍ଟା ଟିକେ ପେନଫୁଲ୍ ଇଞ୍ଜେକ୍ସନ୍। ଆଉ ସେଇଟା ହିଁ ଗୋଟେ ମାତ୍ର ଟ୍ରିଟମେଣ୍ଟ ଆପଣ ଯେଉଁଟାକି ନିମୋନିଆ କିମ୍ବା ସିସିପିରେ କରିପାରିବେ। ସେ ଶୋଇପଡ଼ିଲା ଯାଇ ସେଠି। ଆଣ୍ଟି ଆମର ଟ୍ରିଟମେଣ୍ଟରେ ଲାଗିଛନ୍ତି। ହଁ, ଟାଇଲୋସିନ୍ ଏଇଟା ବଡ଼, ଏଇ ବଡ଼ ଫିମେଲଟାକୁ ଦିଆହେବ ଏଇଟା ଟାଇଲୋସିନ୍, ତାକୁ 2 ml। ଏଇଟା ବି ଆଉଥରେ ଆଭିଲ୍ ଡ୍ର ହେଲା। ଏଇଟା ହେଲା ମାର୍କୋଜେସିକ୍ ଟେମ୍ପରେଚର୍ ପାଇଁ। ୟାକୁ ବି 104 ଅଛି, ଜଷ୍ଟ 104.1 ଟେମ୍ପରେଚର୍ ଅଛି। ଏଇଟା ବି ଟିକେ ମୋଟା ଇଞ୍ଜେକ୍ସନଟା, ବାକି ଟାଇଲୋସିନ୍ ଭଳିଆ ଏତେ ମୋଟା ବି ନୁହଁ, ଚଳିବ ଏଇଟା। ଟାଇଲୋସିନ୍ଟା ବହୁତ ଅଧିକା ଟିକେ ଥିକନେସ୍ ବାଲା ଇଞ୍ଜେକ୍ସନଟା। ତ ସିସିପିର ଟ୍ରିଟମେଣ୍ଟ ଆପଣମାନେ ଜାଣିଲେ। ମୁଁ ଜେନେରାଲି ଟ୍ରିଟମେଣ୍ଟ କେବେ କୁହେନି, କିନ୍ତୁ ଆଜି ଯେହେତୁ ଲାଇଭ୍ ଚାଲିଛି, ଏବେ ପଛପଟ ଗୋଡ଼ରେ ଦିଆହେଇଗଲା। ଏଇଟା ମାର୍କୋଜେସିକ୍ଟା ଦିଆହେଲା। ଏଇଟା ଆସିଲା ଆଭିଲ୍। ଆଭିଲ୍ଟା ବି ସେମ୍ ଆରପଟ ପଛ ଗୋଡ଼ରେ ଦିଆହେବ। ଜେନେରାଲି ଆପଣ ଗୋଡ଼ରେ ଦେବା ଆଭଏଡ଼ କରନ୍ତୁ, କାରଣ ଗୋଡ଼ରେ ଦେଲେ ବେଳେବେଳେ ନର୍ଭକୁ ବାଜିଯାଏ, ଭେନ୍କୁ ବାଜିଯାଏ, ତ ଛେଳି ଟିକେ ଛୋଟାନ୍ତି। ବେଟର୍ ଅପସନ୍ ଆପଣ ଆଗରେ ଦେବାଟା। ଆଉ ଯେଉଁଟା ଅଏଲ୍ ଇଞ୍ଜେକ୍ସନ୍ କିମ୍ବା ମୋଟା ଇଞ୍ଜେକ୍ସନ୍, ବୁଲେଇ ଦିଅ, ଇଆଡ଼ୁ ବୁଲେଇ ଦିଅ, ଇଆଡ଼ୁ ବୁଲେଇ ଦିଅ, ସେଇଟା ମଷ୍ଟ ଆପଣ ଆଗ ପଟେ ହିଁ ଦେବେ, ମୋଟା ବାଲା। ହଁ, ମୁହଁଟା ତମ ଆଡ଼କୁ ଥାଉ। ହଁ, ଟେକି ଦିଅ, ଟେକ, ଚମଡ଼ା ଟାଣ। ହଁ, ବାସ୍। ହଁ, ୟାକୁ ବି ବହୁତ ଜୋରରେ ପେନ୍ ହେବ। ଆଉ ସେଟା ମୋଟା ଛୁଞ୍ଚି ୟୁଜ୍ କରିବାକୁ ପଡ଼ିବ ତାକୁ ଜେନେରାଲି, କାରଣ ବହୁତ ତା'ର ଇଏଟା ଅଧିକା। ଫାର୍ମିଂ କଲେ ଆପଣମାନଙ୍କୁ ଭଲ ଖରାପ ଦୁଇଟା ପାଇଁ ରେଡ଼ି ରହିବାକୁ ପଡ଼ିବ। ଏଗୁଡ଼ାକ ଆନିମଲ୍ ସବୁ ଭଲ ଅଛନ୍ତି, ସବୁ ଆରାମସେ ଖାଇ ପିଇ ଶୋଇଛନ୍ତି। ଭିତରକୁ ଯିବେ ଏବେ, ସେପଟେ ଆମର ସେଇଟା ଗୁହାଳଟା ସେଇଟା, ସେ ଗୁହାଳ ଭିତରକୁ ଯିବେ। ଏଠି ବ୍ରିଡ଼ର ଗୁଡ଼ା ସବୁ ଶୋଇଛନ୍ତି। ଏଇଟା ଗୋଟେ ବ୍ରିଡ଼ର, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ଖାସି, ସେଇଟା ଗୋଟେ ବ୍ରିଡ଼ର, ନୂଆ ଏଣ୍ଟ୍ରି, ସେଇଟା ନୂଆ ଆସିଛି। ସେଇଟା ଆମ ପୁରୁଣା ବ୍ରିଡ଼ର, ସେଇଟା ମେନ୍ ବ୍ରିଡ଼ର। ତ ଭଲ ଖରାପ ସବୁ ପାଇଁ ଆପଣ ରେଡ଼ି ଥିବାକୁ ପଡ଼ିବ। ଏଇ ଛୁଆ ଗୁଡ଼ାକ ଏଇଟା ଜେନେରାଲି ସବୁ 2 ମାସ 2.5 ମାସ ଏ ଭିତରର। ଏବେ ମାସିକିଆ 1.5 ମାସ ଛୁଆ ବି ଏଇଟା ବି ଅଛି ଗୋଟେ। ଏଇଟା ଡୁଏଲ୍ କିଡ଼୍ ବାଲା ଛୁଆ, ଡୁଏଲ୍ କିଡ଼ିଂ ବାଲା ଛୁଆ। ତାର ଆଉ ଗୋଟେ ସେପଟେ ବୁଲୁଛି କେଉଁଠି, ଏଇଟା ବୋଧେ। ହଁ, ଏଇଟା ଦୁଇଟା ଡୁଏଲ୍ କିଡ଼ିଂ, ଗୋଟିଏ ମାର ଡୁଏଲ୍ କିଡ଼ିଂ। ସେ ସେମ୍ ଟାଇମ୍ର ଛୁଆ ଏଇଟା। ଏଇଟା ସେ ସିଙ୍ଗିଲ୍ କିଡ଼୍ ଥିଲା, ସେମ୍ ଟାଇମ୍ର ଛୁଆ। ଦେଖନ୍ତୁ, ଏଇଟା ଡୁଏଲ୍, ଦୁଇଟା ଯାକ ଗୋଟିଏ ମାର ଛୁଆ। ଏଇଟା ଗୋଟିଏ ମାର ଛୁଆ। ଏଇଟା ସିଙ୍ଗିଲ୍ କିଡ଼୍, ଏଇଟା ଡୁଏଲ୍ କିଡ଼୍। ତ ଡୁଏଲ୍ କିଡ଼୍ ହେଲେ ଅଣ୍ଡର ଗ୍ରୋଥ୍ ରୁହେ। ଏଇଟା ସିଙ୍ଗିଲ୍ କିଡ଼୍, ହୃଷ୍ଟପୁଷ୍ଟ ତାଙ୍କଠୁ ବଡ଼ ସିଏ। ତ ସିଙ୍ଗିଲ୍ କିଡ଼ିଂର ଏହା ଫାଇଦା, କମର୍ସିଆଲି ଯେଉଁଟା ଆମକୁ ସୁଇଟେବୁଲ୍ ହେବ ସେଇଟା ଆମେ ଇଏ କରିବା କଥା। ଏଇଟା ଆମ ଯମୁନାପାରି ବୋଦାର ଛୁଆ ଦେଖନ୍ତୁ। ଯମୁନାପାରି ଯେଉଁ କାନ କଟା ବାଲା ବୋଦା, ତାର ଆର ବି କାନଟା ପୁରା ଛୋଟ ଆସିଛି। ଫିମେଲ୍ ଛୁଆଟା ଛୋଟ, ମାସେ ପରେ ହେଇଗଲାଣି ଇଏ। ହଁ, ଭଲ ଲେନ୍ଥ ବ୍ରେଡ଼୍ ଅଛି। ତ ଏଇଗୁଡ଼ାକ ଆପଣଙ୍କୁ ଟ୍ରିଟମେଣ୍ଟଟାକୁ ଆନାଲିସିସ୍ କରି ଜାଣିବାକୁ ପଡ଼ିବ କିମ୍ବା ଭେଟେନାରିଆନ୍ ମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିବାକୁ ପଡ଼ିବ। ଆମର ଗୋଟେ ଛେଳି ମୋର୍ଟାଲିଟି ହେଲା। ମୋର୍ଟାଲିଟି ହେଲା ବେଳକୁ ଆମେ ସାଙ୍ଗେ ସାଙ୍ଗେ ଆମେ ଧରିପାରିଲୁନୁ କ'ଣ ହେଲା, ହଠାତ୍ କାହିଁ ମୋର୍ଟାଲିଟି ହେଇଗଲା। ତ ଆମେ ତାକୁ ଆଉ ଥରେ ପୋଷ୍ଟମର୍ଟମ୍ କଲୁ। ତ ଦେଖିଲୁ ଲଙ୍ଗସରେ ପୁରା ପାଣି ଭର୍ତ୍ତି ହେଇଛି। ଆଉ ସେଇଠୁ ଜାଣିଗଲୁ ଏଇଟା ନିମୋନିଆର ସିମ୍ପଟମ୍ସ। ଯେହେତୁ ନିମୋନିଆର ସିମ୍ପଟମ୍, ଏଇଟା ନିମୋନିଆର ସିମ୍ପଟମ୍, ତେଣୁ ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ। ନର୍ମାଲ୍ ଏନରଫ୍ଲକ୍ସାସିନ୍ ଏସବୁ ଆଇଟମ୍ରେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ। ତାପରେ ଆମେ ଆଉ ଥରେ ଦେଖିଲୁ ଯେ ନମ୍ବର ଅଫ୍ ଆନିମଲ୍ ବଢ଼ି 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 ଯାଉଛନ୍ତି। ଗୋଟେରୁ ଦୁଇଟା ହେଉଛି, ଦୁଇଟାରୁ ତିନିଟା ହେଉଛି, ତିନିଟାରୁ ଚାରିଟା ହେଉଛି। ଏବେ ଯେଉଁ ବୋବଉଛି ସେଇଟା ଟାଇଲୋସିନ୍ ଦିଆହେଉଛି, ସେଥିପାଇଁ ବୋବଉଛି। ତ ସେଇଠୁ ଆମେ ଫିଲ୍ କଲୁ ଯେ ନାଇଁ, ଏଇଟା ନର୍ମାଲ୍ ଆଣ୍ଟିବାୟୋଟିକ୍ କାମ ନୁହଁ, ଆ ପାଇଁ ଟାଇଲୋସିନ୍ ଦରକାର। ତାପରେ ଆମେ ଟାଇଲୋସିନ୍ ଆଣିକି ତା'ର ଟ୍ରିଟମେଣ୍ଟ ଆଉ ଥରେ ନେକ୍ସଟ ଷ୍ଟାର୍ଟ କଲୁ। ଟାଇଲୋସିନ୍ ଆଣିକି ଦେଲା ପରେ ଏବେ ଆମର ପାଖାପାଖି 20ଟା ଛେଳି ଆ ଭିତରେ ସପ୍ତାହେ ଭିତରେ ଆଫେକ୍ଟେଡ଼ ହେଇକି ରିକଭରି ହେଇସାରିଲେଣି। ଆଜି ପୁଣି ଯେଉଁ ଚାରିଟା ଅଛନ୍ତି, ସେ ଚାରିଟା ଏବେ କାଲି ଡିଟେକ୍ଟ ହେଇଥିଲେ, ଆଜି ଆଉ ନୂଆ ଡିଟେକ୍ସନ୍ କେହି ନାହାନ୍ତି। ତ ସେଗୁଡ଼ାକ ଏସବୁ ଜିନିଷ ଗୁଡ଼ା ଆପଣଙ୍କୁ ଦେଖିବାକୁ ପଡ଼ିବ, ଆନାଲିସିସ୍ କରିବାକୁ ପଡ଼ିବ। ଆଉ ଏଇଟା ଏକ୍ସପିରିଏନ୍ସରୁ ହିଁ ଆସେ। ଏକ୍ସପିରିଏନ୍ସ ହେଲା ପରେ ହିଁ ଆପଣମାନେ ଜାଣିପାରିବେ। ଏଇଟା ଏମିତି ନର୍ମାଲି କେବେ ଖାଲି ଜାଣି ହେବନି, ପ୍ରଥମ ଡେ ୱାନ୍ରୁ ସମସ୍ତେ ଜାଣିପାରିବେନି। ଏକ୍ସପିରିଏନ୍ସ ହେଲା ପରେ ସେଟା ଜାଣିପାରିବା। ତେଣୁ ଏଇ ଥିଲା ଗୋଟେ ଅପଡ଼େଟ୍। ଯେହେତୁ ଟ୍ରିଟମେଣ୍ଟ ହେଉଛି, ମୁଁ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଟିକେ ଅପଡ଼େଟ୍ ଦେଇଦେଲି। ଏତିକି କହିକି ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।